Hello everyone, welcome to our channel. ତ ଆଜି ଆମେ ଏଇ ଭିଡ଼ିଓରେ ନୂଆ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଆମେ ବାୟୋଲୋଜିର MCQ video ଦେଖିବା। ତ ଏଇ ଯେଉଁ MCQ video, ଏଇଟା ମୁଁ ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରରୁ ନେଇଛି। ତ ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରର ଏଇଟା ହେଉଛି ଫର୍ଷ୍ଟ MCQ video. ଆଉ ଆମର ଯେଉଁ mission 65+ out of 70 in 2021 biology board ଏକ୍ଜାମ୍ର ଏଇଟା ହେଉଛି ଫର୍ଷ୍ଟ ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ କିଛି କୋଶ୍ଚିନ୍ କହିବି। ତ ଫାର୍ଷ୍ଟ ମୁଁ କୋଶ୍ଚିନ୍ ପଢ଼ିବି, ତାପରେ ଅପସନ୍ ମଧ୍ୟ ପଢ଼ିବି, ତାପରେ 10ରୁ 15 ସେକେଣ୍ଡ ଭିତରେ ଟାଇମ୍ ଦେବି। ତ ସେ 10ରୁ 15 ସେକେଣ୍ଡ ଭିତରେ ତୁମେମାନେ ମୋତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତୁମେମାନେ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ କିମ୍ବା ଲାଇଭ୍ ଚାଟ୍ରେ ଦେଇପାରିବ। ଯଦି ତୁମକୁ 15 ସେକେଣ୍ଡରୁ ଅଧିକ ଟାଇମ୍ ଦରକାର ଥିବ, ଦେନ୍ ତୁମେ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ ଦେଇପାରିବ। ଆଉ ଯଦି ବି ଆନ୍ସର୍ ଜଣା ନାହିଁ, ତାହେଲେ ଟେନସନ୍ ନେବା ଜମାରୁ ବି ଦରକାର ନାହିଁ। ମୁଁ କୋଶ୍ଚିନ୍ ପଢ଼ିବି, ଆନ୍ସର୍ ଯଦି ତୁମେ ଦେଇପାରୁନ, ତାହେଲେ 15 ସେକେଣ୍ଡ ପରେ ମୁଁ ଆନ୍ସର୍ କହିଦେବି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Elephantiasis or filariasis in men is caused by dash. Option A, Ancylostoma, option B, Ascaris lumbricoides, option C, Dracunculus, option D, Wuchereria bancrofti. Answer ତୁମେ କମେଣ୍ଟ ସେକ୍ସନ୍ ଅର୍ ଲାଇଭ୍ ଚାଟ୍ରେ ଦେଇପାରିବ। ତ ଏଠି ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ଯେ elephantiasis or filariasis in men is caused by, ମାନେ ଏ ଡିଜିଜ୍ଟା କାହା ଦ୍ୱାରା ସୃଷ୍ଟି ହେଉଛି ବା କାହା ଦ୍ୱାରା ହେଉଛି? ତ ଆର ଆନ୍ସର୍ ହେଉଛି option D, Wuchereria bancrofti. The next question number 2. Which type of diseases are present from the time of birth? Option A, communicable, option B, congenital, option C, acquired, option D, none of the above. ତ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଯେ which type of disease, କେଉଁ ପ୍ରକାର ଡିଜିଜ୍ ଆମର ଜନ୍ମରୁ ଥାଉଛି? ତ ଆର ଆନ୍ସର୍ ହେଉଛି ଅପସନ୍ ବି, କନଜେନିଟାଲ। ତ ଦେଖ, ଏଇ ପିକ୍ଚରକୁ ଦେଖ। ଡିଜିଜ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଏକ୍ୱାୟାର୍ଡ ଆଉ ଗୋଟେ ହେଉଛି କନଜେନିଟାଲ। ତ ଏକ୍ୱାୟାର୍ଡ ଡିଜିଜ୍ ମାନେ ଯେଉଁ ଡିଜିଜ୍ ଗୁଡ଼ାକ ଆମର ଜନ୍ମରୁ ନଥିବ, ଜନ୍ମ ହେଲା ପରେ କେବେ ଏମିତି ଗୋଟେ ହେବ। ଆଉ ଗୋଟେ ପ୍ରକାର ଡିଜିଜ୍ ହେଉଛି କନଜେନିଟାଲ, ଯେଉଁଟାକି ଆମର ଜନ୍ମରୁ ହିଁ ଥିବ। ଯେମିତିକି ଏକ୍ଜାମ୍ପଲ୍ ହେଉଛି କଲର୍ ବ୍ଲାଇଣ୍ଡନେସ୍। ଯାହାର କଲର୍ ବ୍ଲାଇଣ୍ଡନେସ୍ ଥିବ, ସେଇଟା ସେମାନଙ୍କର ଜନ୍ମରୁ ଥିବ। ମାନେ ଏଇଟା ଗୋଟେ ହେରିଡ଼ିଟାରୀ ଡିଜିଜ୍ ଟାଇପ୍ର ବା ହେରିଡ଼ିଟାରୀ ଡିଜିଜ୍ ହିଁ। ତ କ୍ୱେଶ୍ଚିନ୍ କ'ଣ ଥିଲା ଯେ which type of disease are present from the time of birth? ତ ଆନ୍ସର୍ ହେଉଛି congenital. Then next question number 3 ହେଉଛି, Widal test is used for the diagnosis of dash. Option A, malaria, option B, pneumonia, option C, tuberculosis, option D, typhoid. ତ କ୍ୱେଶ୍ଚିନ୍ କ'ଣ ଯେ ୱିଡାଲ୍ ଟେଷ୍ଟ, ଯେମିତି ଆମର ବ୍ଲଡ଼ ଟେଷ୍ଟ, ଏ ଟାଇପ୍ର ସବୁ ଟେଷ୍ଟ ହେଉଛି କିଛି ଡିଜିଜ୍ର ଚିହ୍ନଟ ପାଇଁ ବା ରୋଗ କ'ଣ ହେଇଛି ଜାଣିବା ପାଇଁ, ଠିକ୍ ସେମିତି ୱିଡାଲ୍ ଟେଷ୍ଟଟା କେଉଁ ରୋଗକୁ ଚିହ୍ନିବା ପାଇଁ ହେଇଛି? ତ ଆର ଆନ୍ସର୍ ହେଉଛି typhoid. The next question number 4 ହେଉଛି, ringworm in humans is caused by dash. Option A, bacteria, option B, fungi, option C, nematodes, option D, viruses. ତ ଆନ୍ସର୍ ତୁମେ ଏମିତି ଚାରିର ଏ ଅର୍ ଚାରିର ବି ଏ ଟାଇପ୍ର ଦେଇପାରିବ। ମାନେ ପୁରା ଆନ୍ସର୍କୁ ନ ଲେଖିକି ଏମିତି ଜଷ୍ଟ ଚାରିର ବି ଏ ଟାଇପ୍ର ତୁମେ ଯାହା ଆନ୍ସର୍ ଭାବୁଥିବ, ସେଇ ଟାଇପ୍ର ଦେଇପାରିବ। ତ ଏଠି କ୍ୱେଶ୍ଚିନ୍ କ'ଣ ଅଛି ଯେ ringworm in humans is caused by dash. Ring ୱର୍ମଟା କାହା ଦ୍ୱାରା ସୃଷ୍ଟି ହେଉଛି? ତ ରିଙ୍ଗ ୱର୍ମଟା ଆମର ଗୋଟେ ଫଙ୍ଗଲ ଇନଫେକ୍ସନ୍ଟା, ଏଇଟା ଫଙ୍ଗି ଦ୍ୱାରା ସୃଷ୍ଟି ହେଉଛି। The next question ହେଉଛି, which one is the infective stage of Plasmodium to man? Option A, sporozoite, option B, cryptozoite, option C, merozoite, option D, metacryptozoite.
ତ ଆର ଆନ୍ସର ହେଉଛି ସ୍ପୋରୋଜୋଇଟ୍। ତ କ୍ୱେଶ୍ଚିନ୍ କ'ଣ ବୁଝିଲ ନା, which one is the infective stage? Infective stage ମାନେ କେଉଁ ଷ୍ଟେଜ୍ରେ ଇନଫେକ୍ସନ୍ ହେବା ଷ୍ଟାର୍ଟ ହେଉଛି। ଆମର ପ୍ଲାଜମୋଡ଼ିୟମ୍ କେଉଁ ଡିଜିଜ୍ କରୁଛି ଯେ ମେନ୍ ମାନଙ୍କରେ ମ୍ୟାଲେରିଆ ଡିଜିଜ୍ କରୁଛି। ତ ଏଇ ଯେଉଁ ପ୍ଲାଜମୋଡ଼ିୟମଟା କେଉଁ ଷ୍ଟେଜ୍ରେ ଆମର ବଡ଼ିରେ ଇନଫେକ୍ସନ୍ ସୃଷ୍ଟି କରୁଛି? ତ ଆମର ତାର ସ୍ପୋରୋଜୋଇଟ୍ ଷ୍ଟେଜ୍ରେ ଏଇଟା ଇନଫେକ୍ସନ୍ ସୃଷ୍ଟି କରୁଛି। ସେଥିପାଇଁ ଆକୁ କୁହାଯାଉଛି, ସ୍ପୋରୋଜୋଇଟ୍ ଷ୍ଟେଜ୍କୁ ଇନଫେକ୍ଟିଭ୍ ଷ୍ଟେଜ୍ ବୋଲି କୁହାଯାଉଛି ଆମର ମ୍ୟାଲେରିଆର। Then next question number 6 ହେଉଛି, dash acts as vector for malaria. Option A bee, option B ants, option C bacteria, option D female Anopheles mosquito. ତ ଆର ଆନ୍ସର ହେଉଛି ଫିମେଲ୍ ଏନୋଫିଲିସ୍ ମସ୍କିଟୋ। ତ ଆମର ଯେଉଁ ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଆମକୁ ବାଇଟ୍ କଲେ ଆମକୁ ମ୍ୟାଲେରିଆ ହେଉଛି। ତ ମୁଁ ଗୋଟେ ଇନଫେକ୍ଟେଡ଼ ପର୍ସନ୍ ହେଇଗଲି। ମନେକର ମୋତେ ଇଏ ବାଇଟ୍ କଲା, ତ ଇଏ ଯଦି ଆ ଦେହରେ ଯଦି ସେ ଯେଉଁ ଆମର ମାନେ, ଆଚ୍ଛା, ମୁଁ ସିମ୍ପଲି କହିଦେଉଛି, ଦେଖ। ମନେକର ଇଏ ମୋତେ ମନେକର ମ୍ୟାଲେରିଆ ହେଇଛି, ତ ଏ ମସ୍କିଟୋ ମୋତେ ବାଇଟ୍ କରିକି ଏଗେନ୍ ଆଉ ଥରେ ଗୋଟେ ସୁସ୍ଥ ବ୍ୟକ୍ତିକୁ ଯଦି ବାଇଟ୍ କଲା, ତାହେଲେ ତାକୁ ମଧ୍ୟ ମ୍ୟାଲେରିଆ ହେଇଯାଉଛି। ତ ସେଥିପାଇଁ ଇଏ ଗୋଟେ ଆମର ଏ ଯେଉଁ ମ୍ୟାଲେରିଆ ପାଇଁ ଇଏ ଗୋଟେ ଭେକ୍ଟର ଭଳିଆ କାମ କରୁଛି। ଇଏ ହେଉଛି female Anopheles mosquito. Then next question number 7 ହେଉଛି, the parasite causing cerebral malaria is dash. ଏଥିରେ ମୁଁ ଆଉ ଅପସନ୍ ଦେଇନି, ତୁମେ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଆର ଆନ୍ସର୍ ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଆଚ୍ଛା, ପ୍ଲାଜମୋଡ଼ିୟମ୍, ଏଇଟା ପ୍ଲାଜମୋଡ଼ିୟମଟା ହେଉଛି ଜିନସ୍ଟା। ତ ଏ ପ୍ଲାଜମୋଡ଼ିୟମ୍ ଆମର ଦେହରେ ମ୍ୟାଲେରିଆ ସୃଷ୍ଟି କରୁଛି। ତ ପ୍ଲାଜମୋଡ଼ିୟମର ଯେଉଁ ଏ ଚାରିଟା ସ୍ପେସିସ୍ ଅଛି, ଏଠି ଏ ଡାଇଗ୍ରାମଟା, ସରି, ଏ ପିକ୍ଚରଟା ଦେଖନ୍ତୁ। ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଅଛି, ପ୍ଲାଜମୋଡ଼ିୟମ୍ ମ୍ୟାଲେରି ଅଛି, ପ୍ଲାଜମୋଡ଼ିୟମ୍ ଓଭାଲି, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଅଛି। ତା ଭିତରୁ ଏ ଯେଉଁ ସେରେବ୍ରାଲ ଆମର ଟାଇପ୍ସ ଅଫ୍ ମ୍ୟାଲେରିଆ ଅଛି, ଦେଖ, ରାଇଟ୍ କଲମଟା ଦେଖ, ଟାଇପ୍ସ ଅଫ୍ ମ୍ୟାଲେରିଆ ଅଛି। ତା ଭିତରୁ ସେରେବ୍ରାଲ ମ୍ୟାଲେରିଆଟା ଆମର ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ସୃଷ୍ଟି କରୁଛି। ଏଇଟା ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ଆମର CHSE board ଏକ୍ଜାମରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the bacterium that causes typhoid is dash. ତ ଆର ଆନ୍ସର ହେଉଛି ସାଲମୋନେଲା ଟାଇଫି। ଏ ସାଲମୋନେଲା ଟାଇଫି ବ୍ୟାକ୍ଟେରିୟମଟା ଆମର ଟାଇଫଏଡ୍ ଡିଜିଜ୍ ସୃଷ୍ଟି କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ହେଉଛି, uncontrolled and undifferentiated division of cell is known as dash. Option A tumor, option B overgrowth, option C cancer, option D hypertrophy. ତାର ଆନ୍ସର ହେଉଛି option C cancer. Then next last question ଏଇଟା, in which helminth disease extreme enlargement of legs take place? ତ ଏଇ କ୍ୱେଶ୍ଚିନ୍ରେ ମଧ୍ୟ ମୁଁ ଅପସନ୍ ଦେଇନି। ମୁଁ ନେକ୍ସଟ ଭିଡ଼ିଓଠୁ ଟ୍ରାଏ କରିବି ଯେ ସବୁ କ୍ୱେଶ୍ଚିନ୍ରେ ଯେମିତି ମଧ୍ୟ ଅପସନ୍ ଥିବ। ତ ଆର ଆନ୍ସର ହେଉଛି ଫାଇଲେରିଆସିସ୍ ଅର୍ ଏଲିଫେଣ୍ଟାସିସ୍। ତ କ୍ୱେଶ୍ଚିନ୍ କ'ଣ ବୁଝିଲ ନା, ଇନ୍ which ହେଲମିନ୍ଥ ଡିଜିଜ୍। ଆଚ୍ଛା ଦେଖ, ବ୍ୟାକ୍ଟେରିଆ ଦ୍ୱାରା ଯଦି ଗୋଟେ ଡିଜିଜ୍ ହେଇଥିବ, ତାହେଲେ ତାକୁ ଆମେ କହୁଛନ୍ତି ବ୍ୟାକ୍ଟେରିଆଲ ଡିଜିଜ୍। ଭାଇରସ୍ ଦ୍ୱାରା ହେଲେ ଭାଇରାଲ ଡିଜିଜ୍। ଠିକ୍ ସେମିତି ହେଲମିନିଥେସ୍ ଦ୍ୱାରା ହେଲେ ହେଲମିନ୍ଥ ଡିଜିଜ୍ ବୋଲି କହୁଛନ୍ତି। ତ ଏଠି କ୍ୱେଶ୍ଚିନ୍ ହେଇଛି, in which helminth disease extreme enlargement of legs takes place? ତ କେଉଁ ହେଲମିନ୍ଥ ଡିଜିଜ୍ରେ ଆମର ଲେଗ୍ ଗୁଡ଼ାକ ପୁରା ଏମିତି ବଡ଼, ପୁରା ଏନଲାର୍ଜ ହେଇଯାଉଛି, ପୁରା ସାଇଜ୍ରେ ବହୁତ ଲାର୍ଜ ହେଇଯାଉଛି, ତ କେଉଁ ଡିଜିଜ୍ରେ ଏଇଟା ହେଉଛି? ତ ଆନ୍ସର୍ ହେଉଛି ଫାଇଲେରିଆସିସ୍ ଅର୍ ଏଲିଫେଣ୍ଟାସିସ୍। ଏ ଡିଜିଜ୍ଟା ହେଲେ ଗୋଡ଼ ପୁରା ବଡ଼ ପୁରା ହେଇଯିବ, ଏମିତି ଏନଲାର୍ଜ ହେଇଯିବ ଆଉ ପୁରା ଫୁଲିକି ବହୁତ ବଡ଼ ହେଇଯାଉଛି। ତାର ନାଁ ହିଁ ଦେଖିପାରୁଛ ନା, ଫାଇଲେରିଆସିସ୍ ଅର୍ ଏଲିଫେଣ୍ଟାସିସ୍। ଏଲିଫେଣ୍ଟାସିସ୍ କାହିଁକି କହୁଛନ୍ତି ଯେ କାରଣ ସେ ଡିଜିଜ୍ରେ ଆମର ଗୋଡ଼ଟା ଫୁଲିକି ବଡ଼ ହେଇଗଲେ ପୁରା ହାତୀ ପାଦ ଭଳିଆ ହେଇଯାଉଛି ବା ହାତୀ ଗୋଡ଼ ଭଳିଆ ହେଇଯାଉଛି। ସେଥିପାଇଁ ଏ ଡିଜିଜ୍କୁ ଏଲିଫେଣ୍ଟାସିସ୍ ବୋଲି ମଧ୍ୟ କହୁଛନ୍ତି। ତ ଦେଖ, ତୁମେ ଗୋଟେ କୋଶ୍ଚିନ୍ରୁ କେତେ ଗୁଡ଼ାଏ ଏମିତି କନସେପ୍ଟ ମଧ୍ୟ କ୍ଲିଅର୍ ହେଉଛି, ତା ସହିତ ଗୋଟେ କୋଶ୍ଚିନ୍ରୁ ତୁମେ ଆଉ ମାନେ ଅନ୍ୟ ଦୁଇ ତିନିଟା କୋଶ୍ଚିନ୍ ମଧ୍ୟ ଏମିତି ପ୍ରାକ୍ଟିସ୍ ହେଇଗଲା ଭଳିଆ ହେଇଯାଉଛି।